କୋରାପୁଟ ଜିଲ୍ଲା ଜୟପୁର ଥାନା ଅଞ୍ଚଳରୁ ଆସୁଛି ଏହି ଦୁଷ୍କର୍ମ ଅଭିଯୋଗ ଘଟଣା। ସମସ୍ତଙ୍କୁ ଏ ଘଟଣା ଚକିତ କରିଥିଲା, ଯେତେବେଳେ ସ୍ୱାମୀର ଉପସ୍ଥିତିରେ ସ୍ୱାମୀକୁ ବନ୍ଧୁକ ଦେଖାଇ ସ୍ତ୍ରୀକୁ ଦୁଷ୍କର୍ମ ଅଭିଯୋଗ କଥା ସାମ୍ନାକୁ ଆସୁଛି। ଏ ଘଟଣାକୁ ନେଇ ସେ ଅଞ୍ଚଳରେ ଖୁବ୍ ଚର୍ଚ୍ଚା ହେଉଛି ଏବଂ ଏହି ଘଟଣାକୁ ନେଇ ବର୍ତ୍ତମାନ ସେଠାରେ ଥିବା ମହିଳା ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ଗତ 24 ତାରିଖରେ ଏହି ଘଟଣା ଘଟିଥିଲା ଏବଂ 25 ତାରିଖରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ସ୍ୱାମୀ। ଏହାପରେ ତଦନ୍ତ ଆରମ୍ଭ ହୋଇଯାଇଛି। କିଏ ଦୁଷ୍କର୍ମ କରିଛନ୍ତି ତାକୁ ନେଇ ତନାଘନା ମଧ୍ୟ ଆରମ୍ଭ ହୋଇଛି। ତେବେ ବଡ଼ କଥା ହେଉଛି, ଏଭଳି ଏକ ଅଘଟଣ ପଛରେ କାହାର ହାତ ରହିଛି, କିଏ ସେହି ଦୁଷ୍କର୍ମକାରୀ, ତାକୁ ବର୍ତ୍ତମାନ ଖୋଜିବା ପାଇଁ ତଦନ୍ତ ଆରମ୍ଭ ହୋଇଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ବଡ଼ କଥା ହେଉଛି, ପରିବାର ଲୋକଙ୍କର ଅଭିଯୋଗ ଆସୁଛି ବା ଯିଏ ନିଜେ ପୀଡ଼ିତା ଅଛନ୍ତି ସିଏ ମଧ୍ୟ କହୁଛନ୍ତି, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏହି ନ୍ୟାୟ ପାଇଁ ସିଏ ଦାବି କରିବେ ଏବଂ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ଶେଷରେ ସେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଯାହା ଧମକ ଦେଇଛନ୍ତି। ତେବେ ପୁରା ଘଟଣାକୁ ନେଇ ସେ ଅଞ୍ଚଳରେ ଏବେ ଖୁବ୍ ଚର୍ଚ୍ଚା। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟଣା, ଯେତେବେଳେ ସ୍ୱାମୀ ଉପସ୍ଥିତ ଅଛନ୍ତି, ସ୍ୱାମୀଙ୍କ ଉପସ୍ଥିତିରେ ସ୍ୱାମୀଙ୍କୁ ବନ୍ଧୁକ ଦେଖାଇ ସ୍ତ୍ରୀକୁ ଏଭଳି ଦୁଷ୍କର୍ମ ଅଭିଯୋଗ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ 24 ତାରିଖରେ ଏହି ଲୋମହର୍ଷଣକାରୀ ଘଟଣା ଘଟିଥିଲା ଏବଂ 25 ତାରିଖରେ ଏହାକୁ ନେଇ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ମହିଳା ଥାନାରେ ଏହାକୁ ନେଇ ଲିଖିତ ଅଭିଯୋଗ ହୋଇଛି ଏବଂ ଏହାପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ଥାନା ଅଞ୍ଚଳରୁ ଏହି ଘଟଣା ସାମ୍ନାକୁ ଆସୁଛି। ତେବେ କ'ଣ ଆସୁଛି ଏହାକୁ ନେଇକି ପ୍ରତିକ୍ରିୟା, ଚାଲନ୍ତୁ ଶୁଣିବା।
ଗତକାଲି ସନ୍ଧ୍ୟାରେ ଆମର ଜୟପୁର ମହିଳା ଥାନାରେ ଏକ ଅଭିଯୋଗ ହୋଇଛି ଯେ ଜଣେ ମହିଳା ଅଭିଯୋଗ କରିଛନ୍ତି ଯେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ବଳାତ୍କାର କରିଥିବାର ଅଭିଯୋଗ ହୋଇଛି। ସେଇ ସଂକ୍ରାନ୍ତରେ ଆମର ଜୟପୁର ମହିଳା ଥାନାରେ 106 ନମ୍ବର କେସ୍ ରେଜିଷ୍ଟର ହୋଇଛି। ଆମର ଏକ ଟିମ୍ ମଧ୍ୟ ଫର୍ମେସନ୍ କରାଯାଇଛି। ଦୁଇ ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଭିଯୋଗ ଅଛି, ତାଙ୍କୁ ଗିରଫ କରିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ବର୍ତ୍ତମାନ ଯେହେତୁ ପ୍ରାଥମିକ ସ୍ତରରେ ତଦନ୍ତ ଅଛି, ଏଟା କହିବା ଠିକ୍ ନୁହେଁ। ତଦନ୍ତ ପରେ ହିଁ ଯାହା କିଛି ସତ୍ୟାସତ୍ୟ ଏ ଘଟଣାର ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ଆମର ସ୍ପଟ୍ ଭିଜିଟ୍ କରିଛନ୍ତି ଓ ଯିଏ ଦୁଷ୍କର୍ମ ଯିଏ ପୀଡ଼ିତା ଯିଏ ଅଛନ୍ତି, ପୀଡ଼ିତାଙ୍କର ଆଜି ଡାକ୍ତରୀ ମାଇନା କରାହେଉଛି।
ତେବେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଭଳି କିଛି ଦାବି କରୁଛନ୍ତି ପରିବାର ଲୋକେ ଏବଂ ପୀଡ଼ିତା ତାଙ୍କ ସ୍ୱାମୀ ମଧ୍ୟ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ଜୟପୁରରୁ ଯୋଡ଼ି ହୋଇଛନ୍ତି ହୃଷିକେଶ ଅଛନ୍ତି। ହୃଷିକେଶ, ଏ ପୁରା ଘଟଣାକୁ ନେଇକି ଚର୍ଚ୍ଚା ଜୋର ଧରିଛି, କାରଣ ଏ ଘଟଣାକୁ ନେଇ ଚର୍ଚ୍ଚା ଏଇଥିପାଇଁ ସ୍ୱାମୀ ଉପସ୍ଥିତ ଅଛନ୍ତି, ସ୍ୱାମୀଙ୍କ ଉପସ୍ଥିତିରେ ସ୍ତ୍ରୀକୁ ଦୁଷ୍କର୍ମ କରିବା ଘଟଣା ସମସ୍ତଙ୍କୁ ବର୍ତ୍ତମାନ ଚକିତ କରିଛି। ପୁରା ମାମଲା କ'ଣ?
ଘଟଣା ଘଟିଛି ଯାହାକି ସମସ୍ତଙ୍କୁ ଚକିତ କରିଛି, ଆଶ୍ଚର୍ଯ୍ୟ କରିଛି। ଏଇ ଘଟଣା ଗତ 24 ତାରିଖରେ ଘଟିଥିଲା ଏବଂ 24 ତାରିଖରେ ମଧ୍ୟରାତ୍ରରେ ଦୁଇ ଜଣ ଯୁବକ ହଠାତ୍ ଘରେ ପଶି ସ୍ୱାମୀଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେବା ସହିତ ସେମାନଙ୍କୁ ମୁଣ୍ଡରେ ବନ୍ଧୁକ ଲଗେଇ ସେମାନଙ୍କୁ ଡରା ଯାଇଥିଲା ଏବଂ ତାପରେ ତାର ଯୋଉ ଶିଶୁ ଅଛି ଶିଶୁକୁ ମଧ୍ୟ ଡରା ଯାଇଥିଲା ଏବଂ ପରେ ତାକୁ ହତ୍ୟା କରିବା ମଧ୍ୟ ଧମକ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦୁଇ ଜଣ ଯୁବକ ସେଇ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି ଏବଂ ଗତ 24 ତାରିଖ ପରେ 25 ତାରିଖ ତାଙ୍କ ସ୍ୱାମୀ ଥାନାରେ ଏତଲା ଦେଇଥିଲେ ଏବଂ ଥାନାରେ ଏତଲା ଦେବା ପରେ ପୋଲିସ ବର୍ତ୍ତମାନ ତଦନ୍ତକୁ ଜୋର କରିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆଜି ପହଞ୍ଚିଛି ଏବଂ ତଦନ୍ତକୁ ଯେହେତୁ
ଓକେ, ଆଲୋଚନା କରିବା ହୃଷିକେଶ, କାରଣ ଇଏ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। କେଉଁ ପରିସ୍ଥିତିରେ କିଏ ସେହି ଦୁଷ୍କର୍ମକାରୀ, ତାଙ୍କୁ ବର୍ତ୍ତମାନ ଫାଶୀ ଦିଆଯାଉ, ଏଭଳି କିଛି ବର୍ତ୍ତମାନ ଦାବି ରଖୁଛନ୍ତି ଯିଏ ପୀଡ଼ିତା ଅଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ। ପରିବାର ଲୋକେ ଏହି ନ୍ୟାୟ ଅପେକ୍ଷାରେ ବସି ରହିଛନ୍ତି, କାରଣ ଏଭଳି ଘଟଣାକୁ ନେଇ ସେ ଅଞ୍ଚଳରେ ପୁରା ଚର୍ଚ୍ଚା ଲାଗି ରହୁଛି। ସ୍ୱାମୀ ସେଠାରେ ଉପସ୍ଥିତ ଅଛନ୍ତି, ସ୍ୱାମୀଙ୍କ ଉପସ୍ଥିତିରେ ସ୍ତ୍ରୀଙ୍କୁ ଦୁଷ୍କର୍ମ କରିବା, ଇଏ ଘଟଣାକୁ ନେଇ ସେ ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ହୃଷିକେଶ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ହୃଷିକେଶ, କୁହନ୍ତୁ ପୁରା ଘଟଣାକ୍ରମ କ'ଣ, କ'ଣ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖନ୍ତୁ, ଜୟପୁର ସହରଠୁ ମାତ୍ର 3 କିଲୋମିଟର ଦୂର ଏପରି ଏକ ଗାଁରେ ଏପରି ଘଟଣା, ସ୍ପର୍ଶକାତର ଘଟଣା, ସମ୍ବେଦନଶୀଳ ଘଟଣା ଘଟିଛି। ସ୍ୱାମୀଙ୍କ ଉପସ୍ଥିତିରେ ସ୍ତ୍ରୀକୁ ଦୁଷ୍କର୍ମ କରାଯାଇଛି। 2 ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ମହିଳା ଥାନାରେ। ତେବେ ଯେଉଁ 24 ତାରିଖ ମଧ୍ୟରାତ୍ରରେ 2 ଜଣ ମଦ୍ୟପ ଯୁବକ ଯାଇକି ବନ୍ଧୁକ ଦେଖାଇ ତାଙ୍କ ସ୍ୱାମୀକୁ ଏବଂ ତାଙ୍କ ପୁଅକୁ ବନ୍ଧୁକ ଦେଖାଇକି ବଳ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଉକ୍ତ ମହିଳା। ଏବଂ ଏହାର ଏତଲା ଦେଇଥିଲେ ଗତକାଲି 25 ତାରିଖ ସନ୍ଧ୍ୟାରେ ଏବଂ ଏତଲା ଦେବା ପରେ ପୋଲିସ ମଧ୍ୟ ତତ୍ପର ହୋଇ ଉଠିଛି ଏବଂ ତଦନ୍ତକୁ ଜୋର କରିଛି। ଏବଂ ଆଜି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ଏବଂ ଉକ୍ତ ଯେଉଁ ପୀଡ଼ିତା ମହିଳାଙ୍କୁ ଡାକ୍ତରୀ ମାଇନା କରିବା ପାଇଁ ହସ୍ପିଟାଲକୁ।
ଓକେ, ଇଏ ଘଟଣାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। ଯିଏ ଦୁଷ୍କର୍ମକାରୀ ତାକୁ ଖୁବ୍ ଶୀଘ୍ର ଗିରଫ କରାଯାଉ ଏବଂ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ବର୍ତ୍ତମାନ ଦାବି ଉଠିଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ହୃଷିକେଶ ମିଶ୍ର, ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।